ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଆର୍ଆଇ ପରୀକ୍ଷାରେ ହୋଇଛି ବ୍ୟାପକ ଅନିୟମିତତା, ଆଉ ଯାହାକୁ ନେଇ ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧୀନରେ ଆର୍ଆଇ, ଏଆର୍ଆଇ, ଅମିନ ଓ ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଆରମ୍ଭ ହୋଇଛି। ହେଲେ ପରୀକ୍ଷା ଆରମ୍ଭରୁ ତ୍ରୁଟି ପରିଲକ୍ଷିତ ହୋଇଛି ଅନେକ ସେଣ୍ଟରରେ। ହଁ ଆଜ୍ଞା, ସର୍ଭର ଡାଉନ୍ ଯୋଗୁଁ ପୁରୀ ଜିଲ୍ଲା କାକଟପୁର ସ୍ଥିତ ମା ମଙ୍ଗଳା ଆଇଟିସି ପରୀକ୍ଷା କେନ୍ଦ୍ରରେ ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟା ପରିବର୍ତ୍ତେ 10ଟାରେ ଆରମ୍ଭ ହୋଇଥିଲା। ଫଳରେ ତିନୋଟି ଯାକ ସିଫ୍ଟ ପରୀକ୍ଷା ଏକ ଘଣ୍ଟା ଲେଖାଏଁ ବିଳମ୍ବ ହୋଇଛି। ପ୍ରଥମ ସିଫ୍ଟ ପରୀକ୍ଷାରେ 121 ଜଣ ପରୀକ୍ଷାର୍ଥୀଙ୍କ ସ୍ଥାନରେ 53 ଜଣ ପରୀକ୍ଷା ଦେଇଛନ୍ତି। ବିଳମ୍ବ କାରଣରୁ ଅନେକ ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ରହିଥିବା ଆଶଙ୍କା ଅନୁମାନ କରାଯାଉଛି।
ପ୍ରଥମେ ତ ସେମାନେ କହିଲେ ସର୍ଭର ସ୍ଲୋ ଅଛି ବୋଲି। ତାପରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେଠି ବି ବହୁତ ସମୟ ୱେଟ୍ କଲୁ। ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଲା ବେଳକୁ ଆରାଉଣ୍ଡ 10 ଓ କ୍ଲକ୍ ହେଇଗଲା।
କେତେ ଘଣ୍ଟା ବିଳମ୍ବ ଥିଲା?
ପାଖାପାଖି ଘଣ୍ଟେ।
କ'ଣ ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ କେମିତି ଜାଣିଲୁ? ଆମକୁ ତ ବସେଇଲେ, ଆମେ ସେକେଣ୍ଡ ସିଟିଂ ଆମର ଥିଲା, ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ ଏଠି। ତାପରେ ଖୋଜିଲୁ ବି, ମା ମଙ୍ଗଳା ITC ଭିତରେ ଗୋଟେ ଗଳି ଭିତରେ ଅଛି, ସେ ପାର୍କିଂ ସୁବିଧା ନାହିଁ, କିଛି ସୁବିଧା ନାହିଁ, ବୋର୍ଡ଼ ଫୋର୍ଡ଼ ନାହିଁ। ଆମେ କାକଟପୁର ବଜାରରେ ଆମେ ଖୋଜୁଛୁ, ପଚାରି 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 ଘଣ୍ଟେ ପ୍ରାୟ 45 ମିନିଟ୍, ଘଣ୍ଟେ ପାଖାପାଖି ଲାଗିଲା ଆମକୁ। ଆମେ ଆସିଲୁ ଭିତରକୁ, ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ପିଲା ଠିଆ ହେଇ ଫାଷ୍ଟ ପିଲା ଆସିନାହାନ୍ତି କି କ'ଣ ଟାଇମ୍ ହେଇଗଲାଣି କି ଆସିନାହାନ୍ତି ନା ତାର କ'ଣ ଡେରି ହେଇଛି ସେ ଷ୍ଟାଫ୍ କହିଲେ।
ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା, ଯାନ୍ତ୍ରିକ ତ୍ରୁଟି, ଯୋଗାଯୋଗରେ ଅବହେଳା, ସଠିକ୍ ବ୍ୟବସ୍ଥା ନଥିବା ସେଣ୍ଟରରେ ଏଭଳି ପରୀକ୍ଷା ଆୟୋଜନକୁ ପରୀକ୍ଷାର୍ଥୀମାନେ ବିରୋଧ କରିବା ସହ ଏହାଦ୍ୱାରା ପରୀକ୍ଷାରେ ପ୍ରଭାବିତ ହୋଇଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି।
9ଟାରେ ଏକ୍ଜାମ୍ ଆରମ୍ଭ ଥିଲା, ଏକ୍ଜାମ୍ ଆରମ୍ଭ ହେଲା ଘଣ୍ଟେ ଲେଟ୍ରେ। ଆଉ ସର୍ଭର ପ୍ରୋବ୍ଲେମ୍ ଥିଲା।
କ'ଣ ଅସୁବିଧା କ'ଣ ହେଇଛି? କ'ଣ ଆପଣଙ୍କ ଅସୁବିଧା କ'ଣ ହେଲା ପରୀକ୍ଷାରେ ଦେବା ପାଇଁ କିଛି ପ୍ରୋବ୍ଲେମ୍?
ନାଇଁ, ଏକ୍ଜାମ୍ ପରେ ଆଉ କିଛି ପ୍ରୋବ୍ଲେମ୍ ହେଇନି। ଯାହା ପୂର୍ବରୁ ସର୍ଭର ପ୍ରୋବ୍ଲେମ୍ ଥିଲା, ସର୍ଭର କ୍ଲିୟର ହେଲା, ଏକ୍ଜାମ୍ ଠିକ୍ଠାକ୍ ହେଲା।
ମାନସିକ ଭାବିକି ଆସିଥିଲେ ଆପଣ ପରୀକ୍ଷା ଠିକ୍ ଟାଇମ୍ରେ ଦେବେ, ଟିକେ କିଛି ଭାବୁଛନ୍ତି କି ଡିପ୍ରେସ୍ ହେଇଥିଲେ କି ସେ ସମୟରେ?
ନାଇଁ, ଡିପ୍ରେସ୍ କିଛି ନାହିଁ, ପ୍ରୋବ୍ଲେମ୍ ତ ଥିଲା, ଆଉ ସେଇଟା କ'ଣ କରିବା।
ଏଥିନେଇ କ'ଣ କହିବେ ଆପଣ, କ'ଣ କରିବା ଦରକାର ଆଗକୁ ଯେଉଁ ପରୀକ୍ଷା?
ଆଗକୁ ଯାହା ବି ଏକ୍ଜାମ୍ ଅଛି, ଏମିତି ନ ହେଇକି ଠିକ୍ଠାକ୍ ହେଲେ ସବୁ ଷ୍ଟୁଡେଣ୍ଟ ମାନେ ଖୁସି ହେବେ, ଆଉ ଫେୟାର ୱେରେ ହେଲେ ହେବ।
ମଙ୍ଗଳା ଆଇଟିସି ପରୀକ୍ଷା କେନ୍ଦ୍ର ସମ୍ପୂର୍ଣ୍ଣ ଗଳି ସ୍ଥାନରେ ରହିଛି। ଅନେକ ଦୂରରୁ ଆସିଥିବା ପରୀକ୍ଷାର୍ଥୀ ଅଭିଭାବକମାନେ ଏ କେନ୍ଦ୍ରକୁ ଖୋଜିବାରେ ଅନେକ ସମୟ ବିତି ଯାଇଥିଲା। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଖରାପ ବ୍ୟବହାର କରାଯାଇଛି, ଯାହାକୁ ନେଇ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ।
ସରକାରଙ୍କ ତରଫରୁ ଆଜି ଥିଲା RI, ARI, ଅମିନ ଏବଂ ଅଙ୍ଗନବାଡ଼ିର ସୁପରଭାଇଜରମାନଙ୍କର ପରୀକ୍ଷା ନିରୀକ୍ଷା। ଆମେ ଦେଖିବାକୁ ପାଇଥିଲୁ କାକଟପୁର ମା ମଙ୍ଗଳା ଆଇଟିସିରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ପରୀକ୍ଷାର୍ଥୀମାନେ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିଥିଲେ। ଖରା ତରାରେ ରହି କଲେଜ ଆଗରେ ଅପେକ୍ଷା କରିଥିଲେ ଏବଂ ପରୀକ୍ଷା ଦେଇ ଫେରିବା ସମୟରେ ସେ କହିଥିଲେ, ପଚାରିଲା ପରେ ଅଫିସରମାନେ ବା ଅଧିକାରୀମାନେ ବା କଲେଜର ପ୍ରିନ୍ସିପାଲ କହିଥିଲେ, ଯଦି ଆପଣଙ୍କର ଇଚ୍ଛା ଅଛି ପରୀକ୍ଷା ଦିଅନ୍ତୁ, ନହେଲେ ଛାଡ଼ି ପଳେଇ ଯାଆନ୍ତୁ। କାହିଁକି ବାରମ୍ବାର ମା ମଙ୍ଗଳା ଆଇଟିସିରେ ଏଭଳି ପରୀକ୍ଷା କରାଯାଉଛି? ଏଠି ଯେହେତୁ ପାର୍କିଂର ସୁବିଧା ନାହିଁ, ପରୀକ୍ଷାର୍ଥୀମାନେ ରହିବା ପାଇଁ ସୁବିଧା ନାହିଁ, ଏଥିପାଇଁ କ୍ଷୋଭର ସହିତ ପରୀକ୍ଷାର୍ଥୀମାନେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ନଜର ପଡ଼ୁଛି ଏ ମା ମଙ୍ଗଳା ଆଇଟିସି ଉପରେ ଏବଂ କେବେ ଏ କେନ୍ଦ୍ରକୁ ସରକାର ବନ୍ଦ କରୁଛନ୍ତି। କାକଟପୁର ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
Gold making charges at 599, 100% exchange value of your old gold.